ନା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ଓଡ଼ିଶାର କୋଣେ କୋଣେ ଦୁର୍ଗା ପୂଜା ଚାଲିଛି। ଆଜି ହେଉଛି ଦଶହରାର ମୁଖ୍ୟ ଦିବସ। ଏହି ଉପଲକ୍ଷେ ଆମେ ସମସ୍ତେ ଖଣ୍ଡା ତଲୁଆର ଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଯେତେ ପ୍ରକାର ସବୁ ପୂଜା ଅର୍ଚ୍ଚନା, ଭୋଗରାଗ, ଖାଇବା ପିଇବା, ପଠା ପିଣା ସବୁ ପ୍ରକାର ସମସ୍ତଙ୍କର ଚାଲିଛି। ତା ଭିତରେ ଆମେ ସମସ୍ତେ ଆଜି ମର୍ଜି ଯାଇଛୁ। ସୁନ୍ଦର ଜଗତରେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଲଢ଼େଇ ସଂଗ୍ରାମ କରି ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ବିପ୍ଳବ ଯେଉଁ ହେଇଥିଲା, ଏଇ ପାଇକମାନଙ୍କ ନେତୃତ୍ୱରେ ବିଜୟ ଆମ ଓଡ଼ିଶାବାସୀଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆଜି ସେଇ ଦୁର୍ଗା ପୂଜାଙ୍କ ନେତୃତ୍ୱରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନେତୃତ୍ୱରେ ବରୁଣେଇଠାରେ ଯେଉଁ ସଂଗ୍ରାମ ହେଇଥିଲା, ସେଇ ସଂଗ୍ରାମ ସବୁ ଆଜି ମନେ ପଡ଼ୁଛି। ତେଣୁ ଆମ ସେଇ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇ ଆଜି ପୂଜା ଅର୍ଚ୍ଚନା କରି ଏବଂ ସମସ୍ତଙ୍କୁ ଦୋସ୍ତି ମନୋଭାବ ଆନନ୍ଦର ସହିତ ପାଳନ କରୁଛୁ। ତେଣୁ ଭଗବାନ ସମସ୍ତ ମନ ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ହେ ପାଇକେ ରେଡ଼ି।
ସାଧାରଣ ସମ୍ପାଦକ, ଓଡ଼ିଶା ପାଇକ ଆଖଡ଼ା ମହାସଂଘ।
ରେଡ଼ି।
ପାଇକମାନେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରମୁଖ ଭୂମିକା ଆରମ୍ଭ କରିଥିଲେ। 1817 ମସିହାରେ ଖୋର୍ଦ୍ଧାର ବରୁଣେଇ ଠାରୁ ସମଗ୍ର ଭାରତକୁ ସ୍ୱାଧୀନ କରିବା ପାଇଁ ପ୍ରଥମ ପାଇକ ସଂଗ୍ରାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପାଇକ ପରମ୍ପରା ଅନୁଯାୟୀ ପାଇକମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ତାଙ୍କ ଆମମାନଙ୍କର ପୂର୍ବସୂରୀମାନେ ବ୍ୟବହାର କରୁଥିଲେ, ଦଶହରାରେ ସେଇଟା ପୂଜା କରାଯାଏ। କାରଣ ପାଇକମାନଙ୍କର ଆରାଧ୍ୟ ଦେବୀ ହେଲେ ମା ଦୁର୍ଗତି ନାଶିନୀ ଦୁର୍ଗା। ତେଣୁ ଆରାଧ୍ୟ ଦେବୀଙ୍କ ପାଖରେ ଆଜି ଖଣ୍ଡା ପୂଜା କରାଯାଏ ଏବଂ କୁହାଯାଏ, ପାଇକ ପୁଅର ଖଣ୍ଡା ତଲୱାର କଳଙ୍କ ଲାଗିବ ନାହିଁ। ଏବେ ବି ଜାଗିଛି ଓଡ଼ିଶା ପାଇକ ମୁକ୍ତି ସଙ୍ଗୀତ ଗାଇ। ସମସ୍ତ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମେ ସବୁବେଳେ ସଂଗ୍ରାମ କରିବାକୁ ଆସୁ। ମୋର ବଡ଼ ଭାଇ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଯେ ସଭାପତି, ତାଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତିନି ଚାରିଥର ଯେଉଁ ସଂଗ୍ରାମ କରାଗଲା ପାଇକମାନଙ୍କର ଦାବିକି ନେଇ, ସେ ଦାବି ଅନୁସାରେ ଗତ ବିଜେଡ଼ି ସରକାର ବରୁଣେଇ ତଳେ 10 ଏକର ଜାଗା ଦେଲେ କୌଣସି ସ୍ମାରକୀ ନିର୍ମାଣ କରିବା ପାଇଁ ପାଇକମାନଙ୍କର, ଏବଂ ବିଜେପି ସରକାର 90 କୋଟି ଟଙ୍କା ଦେଇଛନ୍ତି ସେଠି ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ। କାରଣ ଯାହାକୁ ପାଇଁ ଆଜି ଓଡ଼ିଶା ଗର୍ବିତ, ଯେଉଁ ପାଇକ ସଂଗ୍ରାମ, ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ।